ସତରେ ଆମେ ଯେତେ ଆମର ଅଭିଳାଷ ପୂରଣ ହେବ, ଆମର ଲୋଭ ବଢ଼ି ବଢ଼ି ଚାଲେ। କେମିତି ଆହୁରି ଧନ ସମ୍ପତ୍ତି ପାଆନ୍ତେ କି? ସେମିତି ନୁହେଁ, ସେ ପୁଣି ବିନା ପରିଶ୍ରମରେ। ନମସ୍କାର, ମୁଁ ଆପଣଙ୍କୁ ମୋର ଅରୁଣ କୁମାର କ୍ରିଏଟ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଗୋଟେ କାହାଣୀ ଆପଣଙ୍କୁ କହୁଛି। ଏବେ ଚାଲନ୍ତୁ କାହାଣୀକୁ। ଗୋଟେ ଗାଁରେ ଜଣେ ଲୋଭୀ ଲୋକ ଥିଲା। ସେ ଗ୍ରାମରେ ତାକୁ ସମସ୍ତେ ଲୋଭୀ ବୋଲି ଜାଣିଥିଲେ। ତାର ଏତେ ଲୋଭ ଯେ ଚା କପରେ ମାଛିଟେ ବି ପଡ଼ିଥିଲେ ତାକୁ ଫିଙ୍ଗି ଦେଇ ପିଇଦିଏ। ସେଇ ଲୋଭୀ ଲୋକର ଆଉ ଜଣେ ଭାଇ ଥିଲେ। ତାଙ୍କ ସହିତ ଜମି ବାଡ଼ି ପାଇଁ ପ୍ରାୟ ସବୁବେଳେ ଝଗଡ଼ା ହୁଅନ୍ତି। ହେଲେ ତାର ଭାଇ ଜଣକ ସାନ ହେଲେ ବି ଭାଇକୁ ଜାଣିଥିବାରୁ ସେ ତା ସହ ବେଶୀ ଝଗଡ଼ା ଲାଗନ୍ତି ନାହିଁ। ହେଲେ ସେହି ଲୋଭୀ ଲୋକ ଜଣକ ଆଗରେ ପଡ଼ି ସବୁବେଳେ ଝଗଡ଼ା ହୁଏ। ହେଲେ ଦିନକର କଥା, ଆର୍ଆଇ ଖବର ଆସିଲା ତାଙ୍କର ପୂର୍ବପୁରୁଷରୁ ଗୋଟେ ଜାଗାରେ ଅଛି। ସେଠୁ ଦୁଇ ଭାଇ ସେଇ ଜାଗାରେ ପହଞ୍ଚିଥିଲେ। ସାନ ଭାଇ ଦେଖିଲା ଜମି ଗୁଡ଼ାକ ପୁରା ମରୁଭୂମି ପରି ଅଛି, ସେଠି ଚାଷବାସ ହେବା ତ ମୁସ୍କିଲ। ସେଠୁ ସାନ ଭାଇ କହିଲେ, ଭାଇ, ତୋର ଅଧାକୁ ମୋର ଅଧା। ହେଲେ ଇଏ ତ ଲୋଭୀ, ସେ ଆଉ କଣ ଛାଡୁଛି? ତାର ବଡ଼ ଭାଇ ଯିଏ ଲୋଭୀ କହିଲା, ନା, ମୁଁ ବଡ଼, ମୋର ବେଶୀ ଭାଗ ଦରକାର। ତାପରେ ସାନ ଭାଇ କହିଲା, ଭାଇ, ଗୋଟେ କାମ କରିବା, କାଲି ସକାଳେ ଆସିବା, ସକାଳୁ ସକାଳୁ ଆମେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନ ଜାଗାରୁ ଆମେ ଚାଲି ଚାଲି ହଉ ବା ଦୌଡ଼ି ଦୌଡ଼ି ହଉ, ଯେତେ ଜମିକୁ ଆମେ ଅକ୍ତିଆର କରିବା ସେତେ ନିଜର। ଆଉ ହଁ, ଗୋଟେ ସର୍ତ୍ତରେ, ଯେତେ ବାଟ ଆମେ ଆଗକୁ ଯିବା ସେତେ ବାଟ ପୁଣି ପଛକୁ ଫେରିବାକୁ ପଡ଼ିବ, ପୁଣି ସନ୍ଧ୍ୟା ସୁଦ୍ଧା। ଜାଗାଟି ପୁରା ବହୁତ ବଡ଼ ଥିଲା, ମରୁଭୂମି ପରେ ସେଠି ଗୋଟେ ହେଲେ ବି ଗଛ ନାହିଁ। ଏଇ କଥା ଶୁଣି ବଡ଼ ଭାଇଟି ବହୁତ ଖୁସି, କାରଣ ଯେମିତି ଘୁଷୁରୀକୁ ପଙ୍କ ପାଣି ସୁହାଇଲା ପରି। ଯାହା ହଉ, ବଡ଼ ଭାଇର ଆଉ ରାତିରେ ନିଦ ନାହିଁ, ସକାଳେ କେମିତି ହବ। ଆଉ ସକାଳୁ ପ୍ରଥମେ ସେ ଦୌଡ଼ି ଦୌଡ଼ି ଜମିକୁ ପୁରା ପୁରାକୁ ପୁରା ତାର ନିଜର କରିବ। ସବୁ ମୁହୂର୍ତ୍ତର ଅନ୍ତ ଘଟିଲା। ଦୁହେଁ ଯାଇକି ସକାଳୁ ପହଞ୍ଚିଲେ। ତାପରେ ପ୍ରତିଯୋଗିତା ପରି ଦୁହେଁ ଚାଲିଲେ। ବଡ଼ ଭାଇ ଦୌଡ଼ି ଦୌଡ଼ି ଚାଲିଥାଏ, କାରଣ ତାକୁ ଅଧିକ ଜମି ହାତେଇବାର ଅଛି। ଖରା ପ୍ରବଳ କାଟୁଛି, ଯେମିତି ପୁରା ବୈଶାଖ ମାସ ଯେମିତି ଖରା କାଟେ, ହେଲେ ବି ସେମାନେ ଚାଲିଥାନ୍ତି। ହେଲେ ବଡ଼ ଭାଇ ଦେଖିଲା ସାନ ଭାଇର ଦେଖା ନାହିଁ। ସେ ବହୁତ ଖୁସି ହେଇଗଲା, କାରଣ ସେ ସାନ ଭାଇଠୁ ବହୁତ ଦୂର ବାଟକୁ ପଳେଇ ଯାଇଛି। ତଣ୍ଟି ତାର ଅଠା ଅଠା ହେଲାଣି, ହେଲେ ବି ତାର ରହିବାର ନା ନାହିଁ। ସେ ରହିବାର କାରଣ କେମିତି ବେଶୀ ଜମି ହାତେଇବ, ହେଲେ ତାକୁ ଫେରିବାର ବି ଅଛି ସନ୍ଧ୍ୟା ସୁଦ୍ଧା। ଶେଷରେ ତାକୁ ତଣ୍ଟି ଶୁଖି ଯାଇଛି, ମୁଣ୍ଡ ବୁଲେଇ ତଳେ ପଡ଼ିଯାଇଛି। ସେଠି ତ କେହି ନାହିଁ, କାରଣ କିଏ ବା ସେଇ ମରୁଭୂମି ଆଡ଼େ ଲୋକ ଯିବ। ଶେଷରେ ତାର ପ୍ରାଣବାୟୁ ଉଡ଼ିଗଲା। ଦେଖିଲେ ତ ବନ୍ଧୁମାନେ, କେମିତି ଲୋଭ କରିକି ନିଜ ଜୀବନକୁ ହରେଇ ଦେଲା। ସେଥିପାଇଁ ତ କୁହନ୍ତି, ଅତି ଲୋଭରୁ ମୃତ୍ୟୁ।
ଇଏ ଥିଲା ଆମର କାହାଣୀ। ଛୋଟ ହେଲେ ବି ଆମକୁ ବହୁତ କିଛି ଶିଖିବାକୁ ମିଳିଲା। କେମିତି ଲାଗିଲା ଆଜିର କାହାଣୀ, କମେଣ୍ଟ କରି କହିବେ।
ନମସ୍କାର, ଜୟ ଜଗନ୍ନାଥ।